ଜୟ ଜଗନ୍ନାଥ। ମୁଁ ପଦ୍ମାଳୟା ମିଶ୍ର ସ୍ୱାଗତ କରୁଛି ହରିବୋଲ ହୁଳହୁଳିର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ଶୁଣିବା ସତ୍ୟବାଦୀର ସୁନାମଧନ୍ୟ କବି, ମଞ୍ଚ ପରିଚାଳକ ତଥା ପ୍ରଚାରକ ଅନନ୍ତ ମିଶ୍ରଙ୍କର ଦାୟାଦ ଶ୍ରୀଯୁକ୍ତ ରଞ୍ଜନ ମିଶ୍ର ମହୋଦୟଙ୍କ କଣ୍ଠରୁ ତାଙ୍କ ରଚିତ ଏକ କବିତା। ଆନନ୍ଦିତ ହେବା, ତାଙ୍କ ହୃଦୟର କଥା, ମନର ବ୍ୟଥାକୁ ଶୁଣିବା, ହୃଦୟଙ୍ଗମ କରିବା।
ମୋ ଗାଁ ମଶାଣି ଜୁଇରେ ମୋର ଅନ୍ତିମ ଶୟନ। ମୋ ଗାଁ ମଶାଣି ଭୂଇଁରେ ମୋର ଅନ୍ତିମ ଶୟନ। ମୋ ଗାଁ ମଶାଣି ଭୂଇଁରେ ମୋର ଅନ୍ତିମ ଶୟନ। ଦିନ ପରେ ରାତି, ରାତି ପରେ ଦିନ ଯେପରି ସରି ସରି ଆସୁଛି, ମୋର ସେପରି ସରି ସରି ଆସୁଛି ଆୟୁଷ୍ୟ। କାଳଚକ୍ର ଆଘାତରେ ଚାଲିଗଲାଣି ଯୌବନର ମାଦକତା। ଶରୀରରେ ନାହିଁ ସୌନ୍ଦର୍ଯ୍ୟର ଛଟା। କାଳ ମୃତ୍ୟୁର ପରବାନା ଦେଇ ଗ୍ରାସ କଲାଣି ଜରାର ଜ୍ୱଳନ। ଅଙ୍ଗେ ଅଙ୍ଗେ ମୋର ଦୁର୍ବଳତା ଆସିଯାଏ, ଚଳତ ଶକ୍ତିହୀନ ହୋଇଯାଏ ମୋର ଏ ବଳିଷ୍ଠ ଶରୀର। ପଛପଟେ ମୋର ମୃତ୍ୟୁ ଦୂତ ନବବଧୂ ଭଳି ଲୁଚି ଛପି ଛପି ବସିଛି, ନେଇଯିବ ମୋତେ ମୋ ଗାଁ ମୁଣ୍ଡ ମଶାଣି ଜୁଇ। ସେଠି ହେବ ମୋର ଅନ୍ତିମ ଶୟନ। ଏ ଶରୀର ଅଗ୍ନିରେ ହୋଇବ ଦହନ। କିଏ କାନ୍ଦିବ, କିଏ ନ କାନ୍ଦିବ, ଦେଖିପାରିବ କି ମୋର ଯୁଗଳ ନୟନ, ମୋର ଯୁଗଳ ନୟନ, ମୋର ଯୁଗଳ ନୟନ।